ବିଶ୍ଵ ଯୋଗ ଦିବସ ଅବସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବୀର ହନୁମାନ ପ୍ରଭାତ ଶାଖା ପକ୍ଷରୁ ଯୋଗାଭ୍ୟାସ କାର୍ଯ୍ୟକ୍ରମ ହୋଇଥିଲା। ଗୋସାଇ ନୂଆଗାଁ କେସି ହାଇସ୍କୁଲ ପଡ଼ିଆରେ ସକାଳ 6 ଘଣ୍ଟା 30ରୁ 1 ଘଣ୍ଟା କାଳ ଯୋଗ ଅଭ୍ୟାସ ଓ ପ୍ରଦର୍ଶନୀ କରାଯାଇଥିଲା। ପ୍ରଥମେ ସୂକ୍ଷ୍ମ ବ୍ୟାୟାମ କରାଯାଇଥିଲା। ପରେ ଠିଆ ହୋଇ ତାଡ଼ାସନ, ତ୍ରିକୋଣାସନ, ପାଦ ହସ୍ତାସନ, ଅର୍ଦ୍ଧ ଚକ୍ରାସନ, ବୀରଭଦ୍ରାସନ ଏବଂ ବସିକରି ଭଦ୍ରାସନ, ବକ୍ରାସନ, ଅର୍ଦ୍ଧ ଉଷ୍ଟ୍ରାସନ, ଶଶକାସନ, ପଦ୍ମାସନ, ଉତ୍ତନ ମଣ୍ଡୁକାସନ ଅଭ୍ୟାସ କରାଯାଇଥିଲା। ସେହିପରି ଶୋଇକରି ଅର୍ଦ୍ଧ ହଳାସନ, ପବନ ମୁକ୍ତାସନ, ଭୁଜଙ୍ଗାସନ, ଶାଲଭାସନ, ସେତୁ ବନ୍ଧାସନ ସମେତ ଶୀତଳୀ ପ୍ରାଣାୟାମ, ଭ୍ରମରୀ ପ୍ରାଣାୟାମ, କପାଳ ଭାରତୀ, ନାଡ଼ୀ ଶୋଧନ ପ୍ରଦର୍ଶନୀ କରାଯାଇଥିଲା। ରବୀନ୍ଦ୍ର ଶତପଥୀ, ଭିକି ରାଜୁ, ଏନ୍ ଲିଙ୍ଗରାଜ, ନୀଳକଣ୍ଠ ଚୌଧୁରୀ, ଭଗବାନ ଚୌଧୁରୀ ପ୍ରମୁଖ ମଞ୍ଚ ଉପରୁ ଯୋଗ ପ୍ରଦର୍ଶନ କରିଥିଲେ। ଗୋସାଇ ନୂଆଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନାଚାର୍ଯ୍ୟ ନାରାୟଣ ସାହୁ ଏହି ସମସ୍ତ ଆସନ ପ୍ରାଣାୟାମର ଉପକାରିତା ବିଷୟରେ ବର୍ଣ୍ଣନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଶାଖା କାର୍ଯ୍ୟକର୍ତ୍ତା ପ୍ରହ୍ଲାଦ ପାଣିଗ୍ରାହୀ। ପ୍ରାୟ 200 ଜଣ ସ୍ୱୟଂସେବକ ସମେତ ବହୁ ପୁରୁଷ ଓ ମହିଳା, ଶିଶୁ ଅଂଶଗ୍ରହଣ କରିଥିଲେ। ଶାନ୍ତି ମନ୍ତ୍ର ପାଠ ସହ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ସହରର 27ଟି ଆର୍ଏସ୍ଏସ୍ ଶାଖାରେ ଏହିଭଳି ଯୋଗାସନ ଅଭ୍ୟାସ ଓ ପ୍ରଦର୍ଶନୀ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।